ହରେ କୃଷ୍ଣ। ଯେତେବେଳେ ଆପଣମାନେ ଯାଉଛନ୍ତି ଦୋକାନକୁ, ସ୍ଲଟର ହାଉସ୍ କିମ୍ବା ଆପଣଙ୍କ ଘରେ ଜୀବ ହତ୍ୟା କରିକି ଖାଉଛନ୍ତି, ସେତେବେଳେ ଆପଣମାନେ ଯେତେବେଳେ ଯାଉଛି ସ୍ଲଟର ହାଉସ୍ରୁ କିଣୁଛନ୍ତି ଜିନିଷ, ଯେତେବେଳେ କିଣୁଛନ୍ତି ମଟନ୍, ଚିକେନ୍, କିଛି ବି ଗୋମାଂସ କିଛି ବି କିଣୁଛନ୍ତି, ସେତେବେଳେ ଆପଣ ଯେ 250 ଟଙ୍କା କି 300 ଟଙ୍କା କି 800 ଟଙ୍କା ଦେଇକି ଆଣି କିଣି ଖାଉଛନ୍ତି, କେବେ ନେଇକି ତାଙ୍କୁ 1000 ଟଙ୍କା ଦିଅନ୍ତୁ, 1000 ନାହିଁ ଲକ୍ଷେ ଦିଅନ୍ତୁ, 10,000 ଦିଅନ୍ତୁ, କୁହନ୍ତୁ ଯେ ସେ ଯେତିକି ଜୀବମାନଙ୍କୁ ମାରି ଦେଇଛନ୍ତି ସେତିକି ଜୀବମାନଙ୍କୁ ଜୀବନ ଦାନ ଦେଇପାରିବେ କି ନାହିଁ? ଦେଖନ୍ତୁ, ଯଦି ଆପଣମାନେ 10 ଲକ୍ଷ ଦେଇକି, ଲକ୍ଷେ ଦେଇକି, ହଜାର ହଜାର ଦେଇକି, 5000 ଦେଇକି ଗୋଟେ ଜୀବକୁ 500 ଟଙ୍କା ଦେଇକି ଜୀବନ ଦାନ ଦେଇପାରୁନାହାନ୍ତି, ତାହେଲେ 250 ଟଙ୍କା ଦେଇକି କାହିଁକି କାହା ଜୀବନ ନେଇଯାଉଛନ୍ତି? ଖାଇବା ପାଇଁ ଡାଲି, ଚାଉଳ, ରୁଟି, ସବଜି କେତେ କ'ଣ ଅଛି। ଆପଣମାନେ ସେଇ ଖାଦ୍ୟକୁ ଥରେ ଆନ୍ତରିକତାରେ ଭଲ ପାଇବାରେ ଖାଆନ୍ତୁ, ଦେଖିବେ ଆପଣଙ୍କୁ କେତେ ମାନେ ଶାନ୍ତି ଲାଗିବ, ତୁଚ୍ଛ ଲାଗିବ ନନଭେଜ୍।